ନମସ୍କାର ଭାଇମାନେ, ମୁଁ ଆଜିଠାରୁ ଇନଷ୍ଟାଗ୍ରାମରେ ଭିଡ଼ିଓସ୍ ପକେଇବିନି। କାହିଁକି କହୁଛି ଶୁଣନ୍ତୁ। ଏତେ ଖ୍ରୀଷ୍ଟିଆନ ପିଲା ଆମ ହିନ୍ଦୁ ଧର୍ମ ଉପରେ ଏତେ କଥା କହୁଛନ୍ତି, କିନ୍ତୁ ହିନ୍ଦୁ ଧର୍ମର ପିଲା କେହି ଆଗକୁ ଆସୁନାହାନ୍ତି। ମୁଁ ଏକା କେତେ ଲଢ଼ିବି ଭାଇ? ଆପଣମାନେ ବି ଆସନ୍ତୁ, କଥା ବୁଝୁଛନ୍ତି ନା? ଆଉ ଯଦି ଆସୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ, ଫଲୋ କରିକି 1 ଲାଖ କମ୍ପ୍ଲିଟ୍ କରିଦିଅନ୍ତୁ। ସେତେବେଳେ ଯାଏଁ ମୁଁ ଆଉ ଆସିବିନି ଭାଇ, ମୁଁ କହିଦେଲି ଭାଇ। ଆଉ ଏମିତି ବି ବହୁତ ଲୋକ ବିରୋଧ ମଧ୍ୟ କରୁଛନ୍ତି, ଆଉ ମୋର ଶତ୍ରୁ ବି ବହୁତ ହେଇଗଲେଣି, ପାଦେ ପାଦରେ ଶତ୍ରୁ। ସେଥିପାଇଁ ମୋତେ ବି ସେମିତି ମଜବୁତ ହେବା ପାଇଁ ପଡ଼ିବ। ମୋତେ ମୋ ନିଜକୁ ଗୋଟେ ରୁଦ୍ରାସ୍ତ୍ର କରିବା ପାଇଁ ପଡ଼ିବ, ରୁଦ୍ରାସ୍ତ୍ର। ତାପରେ ଯାଇକି ମୁଁ ପୁଣି ଆଉ ଥରେ ଭିଡ଼ିଓ କରିବା ଆରମ୍ଭ କରିବି। ହେଇଥାଇପାରେ କିଛି ଭାଇମାନଙ୍କୁ ମୋର ଏଇ କଥାଟି ଖରାପ ଲାଗିପାରେ, କିନ୍ତୁ ଭାଇ ହଁ, ମୋର କିଛିଟା ଧର୍ମଗ୍ରନ୍ଥ ପଢ଼ିବାର ବାକି ରହିଯାଇଛି। ଦେନ୍ ମୁଁ ଆସିବି, ଭୟଙ୍କର ତାରିକାରେ ଶୋଧିବି। ଏଟା ତ କିଛି ନାହିଁ, ଏଟା ତ କିଛି ନୁହଁ ଭାଇ। ମୁଁ ଯେତିକି ଶୋଧିଛି ଏଟା କିଛି ନୁହଁ, ଆର ଶୋଧାଟା ସେଇଠୁ ଆରମ୍ଭ ହେବ। ହେଇଥାଇପାରେ ମୋତେ 6 ମାସ ଲାଗିପାରେ କି ବର୍ଷେ ଲାଗିପାରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସେତିକି ଦିନ ଯାଏ ଆମ ଧର୍ମ ଆପଣଙ୍କ ହାତରେ। ହର ହର ମହାଦେବ।
ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆଫସଲାମ, ଆପଣ ଦେଖୁଛନ୍ତି ଏବେ ମୋଡ଼ା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଖ୍ରୀଷ୍ଟିଆନମାନଙ୍କୁ ଟ୍ରଲ୍ କରୁଥିବା ଜଣେ ହିନ୍ଦୁ ସମ୍ପ୍ରଦାୟର ଭାଇ, ଯିଏକି ଅଶୋକ, ସେ ଆଜିଠୁ ଇନଷ୍ଟାଗ୍ରାମରେ ଆଉ ଭିଡ଼ିଓ ଅପଲୋଡ଼ କରିବେ ନାହିଁ। କାହିଁକି ଜାଣନ୍ତି? ଆପଣ ଏ ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ, ତାକି ଜାଣିପାରିବେ ସେ କ'ଣ ପାଇଁ ଆଉ ଭିଡ଼ିଓ ବନେଇବେ ନାହିଁ।
ନମସ୍କାର ଭାଇମାନେ, ମୁଁ ଆଜିଠାରୁ ଇନଷ୍ଟାଗ୍ରାମରେ ଭିଡ଼ିଓସ୍ ପକେଇବିନି।
ମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ୟୁଟ୍ୟୁବର ମାନେ, ସୋସିଆଲ ମିଡ଼ିଆରେ ଯେଉଁମାନେ ଆକ୍ଟିଭ ରୁହନ୍ତି, ସେମାନେ ତୁମକୁ ଏତେ କଥା କହୁଛନ୍ତି।
ଏତେ ଖ୍ରୀଷ୍ଟିଆନ ପିଲା ଆମ ହିନ୍ଦୁ ଧର୍ମ ଉପରେ ଏତେ କଥା କହୁଛନ୍ତି।
କ'ଣ କହୁଛନ୍ତି ତୁମକୁ? ସେଇଟା କଥା ନୁହେଁ, ସେଇଟା ବୁଝେଇବାର, ସେଇଟା ଗୋଟେ ଜିନିଷକୁ ସତ୍ୟତା ଉପରେ ବର୍ଣ୍ଣନା କରି ଜଣେଇବାର।
ହିନ୍ଦୁ ଧର୍ମର ପିଲା କେହି ଆଗକୁ ଆସୁନାହାନ୍ତି। ମୁଁ ଏକା କେତେ ଲଢ଼ିବି ଭାଇ?
ଆଉ କ'ଣ କହୁଛ, ଏକା କେତେ ଲଢ଼ିବ? ମାନେ ଖ୍ରୀଷ୍ଟିଆନମାନଙ୍କୁ ଲଢ଼ିବା ପାଇଁ ଆସିଛ, ଖ୍ରୀଷ୍ଟିଆନ ମାନେ ତମକୁ ଲଢ଼ୁଛନ୍ତି। ଖ୍ରୀଷ୍ଟିଆନ ମାନେ ଲଢ଼ନ୍ତି ନାହିଁ କିମ୍ବା କାହାକୁ ଯୁଦ୍ଧ କରନ୍ତି ନାହିଁ। ସେମାନଙ୍କୁ ବୁଝାନ୍ତି, ସେମାନଙ୍କୁ ସତ୍ୟତା ବାଟକୁ ଦେଖାନ୍ତି।
ଏତେ ଖ୍ରୀଷ୍ଟିଆନ ପିଲା ଆମ ହିନ୍ଦୁ ଧର୍ମ ଉପରେ ଏତେ କଥା କହୁଛନ୍ତି, କିନ୍ତୁ ହିନ୍ଦୁ ଧର୍ମର ପିଲା କେହି ଆଗକୁ ଆସୁନାହାନ୍ତି। ମୁଁ ଏକା କେତେ ଲଢ଼ିବି ଭାଇ? ଆପଣମାନେ ବି ଆସନ୍ତୁ।
ଆଉ ଯେଉଁ ତମେ କହୁଛ ନା ତମେ ଏକା ଲଢ଼ୁଛ, ଆଉ ତମ ହିନ୍ଦୁ ସମ୍ପ୍ରଦାୟର ଭାଇମାନଙ୍କୁ କହୁଛ ଯେ ତମେ ବି ଆଗକୁ ଆସ, ମୁଁ ଏକା କେତେ ଲଢ଼ିବି? ଭାଇ, ଏଠି ବୁଝିବା ଆବଶ୍ୟକ, ହିନ୍ଦୁ ଭାଇମାନେ ତୋ ପରି ମୂର୍ଖ ବ୍ୟବହାର କରିବାକୁ ଜାଣିନାହାନ୍ତି, ତୋ ପରି ଗୁଣ ରଖିନାହାନ୍ତି, ଯାହାଫଳରେ ତୋ ପଛରେ ଆସିବାକୁ ସେମାନେ ଇଚ୍ଛା ହିଁ କରନ୍ତି ନାହିଁ। କାରଣ କୁକୁର ଯଦି ଗୋଟେ ରାସ୍ତାରେ ଯାଉଥିବ ଭୋକି ଭୋକି, କୁକୁର ପଛରେ କ'ଣ କିଏ କେବେ ଯାଆନ୍ତି ଭୋକିବା ପାଇଁ? ଆରେ ସେମାନେ ଜାଣନ୍ତି ଯେ ସେମାନେ ମଣିଷ, ଆଉ ମଣିଷ ପଶୁ ଜନ୍ତୁ ପଛେ ପଛେ ଯିବାକୁ ଇଚ୍ଛା କରିବେ କି? ତୁ ଯେମିତି ଭୋକୁଛୁ ଆଉ ଯେଉଁ ଅଶ୍ଳୀଳ କଥା, ଭାଷା, ଆଟିଟ୍ୟୁଡ଼ ଦେଖାଉଛୁ, ତୁ ଭାବୁଛୁ ସମସ୍ତେ ମୋର ପରି ମୂର୍ଖ ହୁଅନ୍ତୁ, ସମସ୍ତେ ଏମିତି ଭୋକନ୍ତୁ, ଆଉ ମୁଁ ଯେଉଁ ଗାତରେ ପଡ଼ିବି ସମସ୍ତେ ସେଇ ଗାତରେ ପଡ଼ନ୍ତୁ। ଏମିତି ମୂର୍ଖାମି ଚିନ୍ତା ସମସ୍ତଙ୍କ ପାଖରେ ନାହିଁ। ତୋ ପରି କଠୋର ହିନ୍ଦୁ ଭାଇମାନେ ମଧ୍ୟ ତାଙ୍କର ଭଲ ଗୁଣ ରହିଛି, ତାଙ୍କର ଭଲ ଚିନ୍ତାଧାରା ରହିଛି, ସେମାନେ ଗୋଟେ ବିଷୟବସ୍ତୁକୁ ଚିହ୍ନି ପାରିବାର ଗୋଟେ ସୁବିବେଚନା ରହିଛି। ଯଦି ତୁ ଯେମିତି ହେଉଛୁ, ସେମାନେ ଯଦି ସେମିତି ହୁଅନ୍ତି, ତାହେଲେ ତୋର ଆଉ ସେମାନଙ୍କ ଭିତରେ କିଛି ଫରକ ରହିବନି।
ଆଉ ଏମିତି ବି ବହୁତ ଲୋକ ବିରୋଧ ମଧ୍ୟ କରୁଛନ୍ତି, ଆଉ ମୋର ଶତ୍ରୁ ବି ବହୁତ ହେଇଗଲେଣି, ପାଦେ ପାଦରେ ଶତ୍ରୁ ସେ।
ଏଇଟା ବିରୋଧ ନୁହେଁ, ଏଇଟା କୌଣସି ଶତ୍ରୁତା ନୁହେଁ। ବାଇବେଲ ତ ଆମକୁ ଶିକ୍ଷା ଦିଏ, ଶତ୍ରୁକୁ ପ୍ରେମ କର, ବିରୋଧୀ ତାଡ଼ନାକାରୀମାନଙ୍କ ପାଇଁ ପ୍ରାର୍ଥନା କର। ତେବେ ତୋତେ କାହିଁକି ଆମେ ବିରୋଧ କରିବୁ, ଶତ୍ରୁତା ସ୍ଥାପନ କରିବୁ? ତୋତେ ତ ଆମେ ସ୍ୱାଗତ କରୁଛୁ, ଭଲ ପାଉଛୁ, ସ୍ନେହ କରୁଛୁ, ଆଉ ବାଟକୁ ଯାଉଛୁ ବୋଲି ତୋତେ ବୁଝାଉଛୁ। ଆମେ ତୋତେ କାହିଁକି ଲାଗିବ?
କେତେ ଲଢ଼ିବି ଭାଇ? ଆପଣମାନେ ବି ଆସନ୍ତୁ।
ଯଦି ତୁ ଏତେ ସଠିକ୍ ମାର୍ଗରେ ଯାଉଛୁ, ସଠିକ୍ କଥା ଗୁଡ଼ା କହୁଛୁ, ତାହେଲେ ତୋ ପଛରେ କେତେ ହିନ୍ଦୁ ସମ୍ପ୍ରଦାୟର ଭାଇମାନେ ତୋ ପଛରେ ଛିଡ଼ା ହୁଅନ୍ତା, ଆଉ ତୋତେ ଗୋଟେ ବଡ଼ ଲିଡର ହିସାବରେ ଗୋଟେ ପଦବୀ ଦେଇଥାନ୍ତେ।
ମଜବୁତ ହେବା ପାଇଁ ପଡ଼ିବ। ମୋତେ ମୋ ନିଜକୁ ଗୋଟେ ରୁଦ୍ରାସ୍ତ୍ର କରିବା ପାଇଁ ପଡ଼ିବ।
ହଁ, ମଜବୁତ ହେବ, ମଜବୁତ ନିହାତି ହେବା ଦରକାର, ଗୋଟେ ସତ୍ୟତା ବିଷୟକୁ ଜାଣିକି ବୁଝିକି। ଏବେ ତ
ମୋତେ ମୋ ନିଜକୁ ଗୋଟେ ରୁଦ୍ରାସ୍ତ୍ର କରିବା ପାଇଁ ପଡ଼ିବ।
ଯେମିତି କଥା ଗୁଡ଼ିକ ବକୁଛୁ, ସେଥିରେ କିଛି ମଜବୁତ କଥା ହିଁ, ୱାର୍ଡ଼ ହିଁ ଆସୁନି। ମଜବୁତ କେତେବେଳେ କେଉଁଠୁ ଆସିବ ତୋର? ସତ୍ୟତା ବିଷୟରେ ଜାଣିଲେ ହିଁ ତୋର ମଜବୁତ ହେବ।
ଗୋଟେ ରୁଦ୍ରାସ୍ତ୍ର କରିବା ପାଇଁ ପଡ଼ିବ, ରୁଦ୍ରାସ୍ତ୍ର, ତାପରେ ଯାଇକି ମୁଁ
ଆଉ ଯେମିତି କହୁଛୁ ମଜବୁତ ହେବା ପାଇଁ କିଛି ଅସ୍ତ୍ର ଧରିବାକୁ ପଡ଼ିବ, ତାହେଲେ ତମର ସେ ଭଗବାନ ମାନେ ଯେଉଁ ଅସ୍ତ୍ର ଗୁଡ଼ିକ ଧରିକି ଛିଡ଼ା ହୁଅନ୍ତି, ବେକରେ ସାପ ଧରନ୍ତି, ସେମିତି ବେକରେ ସାପ ଧର, ଆଉ ହାତରେ ତ୍ରିଶୂଳ ଧର, ଆଉ ଆଉ ଗୋଟିଏ ହାତରେ ଖଣ୍ଡା ଧର। ତାହେଲେ ଯୁଦ୍ଧ କରିବାକୁ ତୋର ବଳ, ଶକ୍ତି, ସାହସ ମିଳିବ। କାରଣ ଏହି ଯୁଦ୍ଧ ତୋ ନିଜ ପାଇଁ ନୁହେଁ, ତୋ ଦେବତାମାନଙ୍କ ପାଇଁ, ତୋ ଭଗବାନମାନଙ୍କ ପାଇଁ ଲଢ଼ିବାକୁ ତୁ ଆଗକୁ ଆସିବୁ।
ବେଳେ ଯାଏଁ ମୁଁ ଆଉ ଆସିବିନି ଭାଇ। ରୁଦ୍ରାସ୍ତ୍ର କରିବା ପାଇଁ ପଡ଼ିବ, ରୁଦ୍ରାସ୍ତ୍ର, ତାପରେ ଯାଇକି ମୁଁ ପୁଣି ଆଉ ଥରେ ଭିଡ଼ିଓ କରିବା ଆରମ୍ଭ କରିବି।
ଭାଇ, ଭିଡ଼ିଓ କରିବା କିଏ ବନ୍ଦ କରିବାକୁ କହୁଛି? ଭିଡ଼ିଓ ତ କଣ୍ଟିନ୍ୟୁ କରେ, ଯେତେ ପାରୁଛୁ ସେତେ। ଶୋଇଲା ବେଳକୁ, ଉଠିଲା ବେଳକୁ, ଚାଲିଲା ବେଳକୁ, ବୁଲିଲା ବେଳକୁ, ସବୁଥିରେ ଭିଡ଼ିଓ କରେ। ଆଉ ଯେଉଁ ପର୍ଯ୍ୟନ୍ତ ତୁ ସତ୍ୟତା ବିଷୟ ଜାଣିନୁ, ସେ ପର୍ଯ୍ୟନ୍ତ ସେମିତି ଭିଡ଼ିଓ କରୁଥା, ଆମେ ବୁଝାଉଥିବୁ। ଗୋଟେ ଜଣେ ବିଷୟ, ଜଣେ ଅବାଟକୁ ଯାଉଥିବା ବେଳେ, ଜଣେ ଯେ ପର୍ଯ୍ୟନ୍ତ ସଠିକ୍ ବିଷୟକୁ ଜାଣିନି, ସେ ପର୍ଯ୍ୟନ୍ତ ଆମେ ବୁଝାଉଥିବୁ, ଶିଖଉଥିବୁ। ତମେ ଯେତେ ଯାହା କହିଲେ ମଧ୍ୟ ତମର ଶତ୍ରୁତା କେବେ ମଧ୍ୟ ଆମେ ନାହୁଁ, କିମ୍ବା ତମ ସହିତ ଆମେ ଯୁଦ୍ଧ କରିବାକୁ ବି ଯାଉନାହୁଁ।
ହେଇଥାଇପାରେ କିଛି ଭାଇମାନଙ୍କୁ ମୋର ଏଇ କଥାଟି ଖରାପ ଲାଗିପାରେ, କିନ୍ତୁ ଭାଇ ହଁ, ମୋର କିଛିଟା ଧର୍ମଗ୍ରନ୍ଥ ପଢ଼ିବାର ବାକି ରହିଯାଇଛି।
ଖରାପ ତ ଆମକୁ ଲାଗିବନି, ଖରାପ ତ ତମକୁ ଲାଗୁଛି। ସେଇଥିପାଇଁ ତ ତମେ ଅଶ୍ଳୀଳ ଭାଷା ଗୁଡ଼ିକ, ଯାହା ତମେ ମା ଭଉଣୀ ପାଖରେ ରହି ଯେଉଁ ୱାର୍ଡ଼ ଗୁଡ଼ାକ କହିପାରିବନି, ସେମିତି ୱାର୍ଡ଼ ଗୁଡ଼ାକ ତମେ ଭକି ଚାଲିଛ। ଖରାପ ଆମକୁ ନୁହଁ, ତମକୁ ଲାଗିବା କଥା।
ତ ଭାଇ ହଁ, ମୋର କିଛିଟା ଧର୍ମଗ୍ରନ୍ଥ ପଢ଼ିବାର ବାକି ରହିଯାଇଛି। ଦେନ୍ ମୁଁ ଆସିବି, ଭୟଙ୍କର ତାରିକାରେ ଶୋଧିବି। ଏଟା ତ କିଛି ନାହିଁ।
ଆଉ ହଁ, ଯେଉଁ ଧର୍ମଗ୍ରନ୍ଥ ପଢ଼ିକି ଘୋଷିକି ଆସିବ ବୋଲି ଭିଡ଼ିଓ ବନେଇବ, ସେଇ ଧର୍ମଗ୍ରନ୍ଥ ଭଲସେ ଘୋଷ, ଭଲସେ ଶିଖ, ପଢ଼, ଭଲ ତତ୍ତ୍ୱ ନିଅ, ତାପରେ ଆହୁରି କଣ୍ଟ୍ରୋଭର୍ସି କର, ଆହୁରି ଡିବେଟ୍ କର, ଯାହାଫଳରେ ଅଧିକ ଅଧିକ ଯେତିକି ଅନ୍ଧଭକ୍ତରେ ରହି କଣ୍ଟ୍ରୋଭର୍ସି କରୁଛ, ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଯେଉଁ ସନ୍ଦେହ ଗୁଡ଼ିକ ରହିଛି, ସେସବୁ ଡିକ୍ଲେୟାର ହେବ, ଯାହା ଆମେ ତୁମକୁ ବୁଝେଇବୁ, ଯାହା ତୁମକୁ ଜବାବ ଦେବାକୁ ଚେଷ୍ଟା କରିବୁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ସେତିକି ଦିନ ଯାଏ।
ଏଇଟା ତ ଆଉ ସ୍ୱାଗତ ଯୋଗ୍ୟ ଯେ ତମେ ଅଧିକ ଅଧିକ ପ୍ରିପାରେସନ୍ ହେଇକି ଆସ। ଯାହା ତମେ ଅଳ୍ପ ବୁଝିକି, ଅଳ୍ପ ଦେଖିକି, ଅଳ୍ପ ଜାଣିକି ଏତେ ଯେଉଁ ବକ୍ର ବକ୍ର ହେଉଛ, ଆଉ ଅଧିକ ବୁଝ, ଅଧିକ ଶିଖ, ତାପରେ ଆହୁରି ଅଧିକ ବକ୍ର ବକ୍ର ହୁଅ, ତାପରେ ଯାଇ ଗୋଟେ ସଠିକ୍ ବିଷୟଟା ବୁଝିପାରିବ।
ଏଟା ତ କିଛି ନୁହଁ ଭାଇ, ମୁଁ ଯେତିକି ଶୋଧିଛି ଏଟା କିଛି ନୁହଁ। ଆର ଶୋଧାଟା ସେଇଠୁ ଆରମ୍ଭ ହବ।
ଏଇଟା ଶୁଣିଲେ ହସ ଲାଗୁଛି, ଶୋଧିବି ବୋଲି କହୁଛନ୍ତି, ଯେମିତି ତାଙ୍କର ଧର୍ମଗ୍ରନ୍ଥରେ ଶୋଧାଶୋଧି ବିଷୟ ଲେଖା ଅଛି, ଆଉ ଯାହା ଏବେ ଶୋଧି ଜାଣୁନାହାନ୍ତି। ଧର୍ମଗ୍ରନ୍ଥ ପଢ଼ିବେ, ସେଠି କେମିତି ଶୋଧିଲେ ହେବ, କେଉଁ ୱାର୍ଡ଼ରେ ଝାଡ଼ିଲେ ହେବ, କେଉଁ ଅଶ୍ଳୀଳ ଭାଷାକୁ ପ୍ରୟୋଗ କଲେ ଏଇ ଖ୍ରୀଷ୍ଟିଆନ ମାନେ ବୁଝିବେ, ସେସବୁ ଲେଖା ହେଇଥିବ ନା ତାଙ୍କର ମାନେ ତାଙ୍କ ଧର୍ମଗ୍ରନ୍ଥରେ। ସେଇଥିପାଇଁ ତ ସେ ଆଉ 6 ମାସ ବର୍ଷ ପର୍ଯ୍ୟନ୍ତ ଶିଖିବାକୁ ଚେଷ୍ଟା କରୁଛନ୍ତି।
ହେଇଥାଇପାରେ ମୋତେ 6 ମାସ ଲାଗିପାରେ କି ବର୍ଷେ ଲାଗିପାରେ।
ଆଉ ଯେତିକି ଅଶ୍ଳୀଳ ଭାଷା ଗୁଡ଼ିକ, ଖରାପ ଶବ୍ଦ ଗୁଡ଼ିକ, ଯେତେ ଯେଉଁ ୱାର୍ଡ଼ ଗୁଡ଼ାକ ତୁମେ ପ୍ରୟୋଗ କରିବ, ଆମେ ସେଇ ସବୁର ସଠିକ୍ ଢଙ୍ଗରେ ସ୍ପଷ୍ଟ ଶବ୍ଦରେ ତୁମକୁ ଜବାବ ଦେବୁ। ଆଉ ଏମିତି ଜବାବ ନୁହେଁ ଯାହା ତୁମେ ରାଗିବ କିମ୍ବା ତୁମକୁ ବାଧିବ, କେବଳ ସରଳ ଉତ୍ତର ସହିତ।
ହଁ, ମୋର କିଛିଟା ଧର୍ମଗ୍ରନ୍ଥ ପଢ଼ିବାର ବାକି ରହିଯାଇଛି। ଦେନ୍ ମୁଁ ଆସିବି, ଭୟଙ୍କର ତାରିକାରେ ଶୋଧିବି। ଏଟା ତ କିଛି ନାହିଁ, ଏଟା ତ କିଛି ନୁହଁ ଭାଇ, ମୁଁ ଯେତିକି ଶୋଧିଛି ଏଟା କିଛି ନୁହଁ। ଆର ଶୋଧାଟା ସେଇଠୁ ଆରମ୍ଭ ହବ।
ହଁ, ଏଇଟା କିଛି ସୁଧା ନୁହଁ ବା ଏବେ ଯେଉଁ ୱାର୍ଡ଼ରେ ଶୋଧିଛ ତାହା କିଛି ନୁହଁ, ଆମେ ଜାଣିଛୁ। ଆଉ ତାଠାରୁ ଅତି ଭୟଙ୍କର ସୁଧା ଅଛି, ଯେଉଁଟା ତୁମର ଶାସ୍ତ୍ରରେ ଗ୍ରନ୍ଥରେ ଲେଖା ଅଛି। ସେଇଟା ହିଁ ତ ତୁମେ ଘୋଷି କହିବ, ସେଇଟା ହିଁ ତ ତୁମେ ପଢ଼ିକି ଶିଖିକି କହିବ। ତୁମର ଗ୍ରନ୍ଥରେ ତ ସୁଧାସୁଧି, ଯୁଦ୍ଧ ଆଉ ୟାକୁ ତାକୁ ମାରପିଟର ବିଷୟବସ୍ତୁ ବିଷୟରେ ଲେଖା ଅଛି ନା, ସେସବୁ କହିବନି ତ ଆଉ କେଉଁ ବିଷୟ କହିବ? ଆମେ ସେ ପର୍ଯ୍ୟନ୍ତ ୱେଟ୍ କରୁଛୁ ଯେଉଁ ପର୍ଯ୍ୟନ୍ତ ତୁମର ମନ ସଠିକ୍ ଢଙ୍ଗକୁ ଆସିନି, ପରିବର୍ତ୍ତନ ଦିଗକୁ ଯାଇନି, ଆସିନି, ସେ ପର୍ଯ୍ୟନ୍ତ ଆମେ ବୁଝେଇବାକୁ ଚେଷ୍ଟା କରିବୁ। ଆମେ କେବେ ବି ହାଲିଆ କିମ୍ବା କ୍ଳାନ୍ତର ଅନୁଭବ କରିବୁନି। ଜାଣିଛୁ, ଜଣେ ଅବାଟକୁ ବାରମ୍ବାର ଗଲେ ମଧ୍ୟ ତାକୁ ସଜାଡ଼ିବା, ସଜାଇବାର ବିଷୟକୁ ଆମେ ଠିକ୍ ସଠିକ୍ ତାରିଖରେ ଶିଖିଛୁ। ଅଶୋକ ଭାଇ, ଏହି ଭିଡ଼ିଓ ଦ୍ୱାରା ତୁମକୁ କିଛି ଗାଳି କିମ୍ବା ଗୁଜବ ଦେବାର ନାହିଁ, କେବଳ ବୁଝିବା ଆଉ ଜାଣିବାର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।